ମାନବିକତା ଦେଖାଇଲେ ଯୁବତୀ। ରାସ୍ତା କଡ଼ରୁ ଜଣେ ଅଜଣା ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କରି ଥଇଥାନ କରିଛନ୍ତି। ନବରଙ୍ଗପୁର ସହରରୁ ମାତ୍ର 2 କିଲୋମିଟର ନିକଟରେ ରଙ୍ଗମାଟିଗୁଡ଼ା ଛକ ରାସ୍ତା କଡ଼ରେ ଅତି ଦୟନୀୟ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ ଜଣେ ବୃଦ୍ଧ। ଦୀର୍ଘ 5 ଦିନ ଧରି ବୃଦ୍ଧ ଜଣକ ରାସ୍ତା କଡ଼ରେ ପଡ଼ି ରହିଥିବା ବେଳେ କେହି ତାଙ୍କୁ ସାହାଯ୍ୟ କରୁନଥିଲେ। ହେଲେ ଉକ୍ତ ରାସ୍ତା ଦେଇ ଯାଉଥିବା ସ୍ବପ୍ନା ପଟ୍ଟନାୟକ ନାମକ ଜଣେ ଯୁବତୀଙ୍କ ନଜରକୁ ଆସିଥିଲେ ବୃଦ୍ଧ। ତୁରନ୍ତ ସେ ବୃଦ୍ଧଙ୍କ ନିକଟକୁ ଯାଇ ତାଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ହେଲେ କୌଣସି ସୂଚନା ପାଇପାରିନଥିଲେ। ଆଉ ଏହି ଅସହାୟ ବୃଦ୍ଧଙ୍କୁ ଗୁରୁତର ଭାବେ ନେଇ ଥଇଥାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଆରମ୍ଭ ହୋଇଥିଲା ସ୍ୱପ୍ନାଙ୍କ ମିଶନ ବୃଦ୍ଧ। କାହାକୁ କିଛି ସାହାଯ୍ୟ ନ ମାଗି ନିଜେ ତାଙ୍କୁ ସଫାସୁତୁରା କରି ଖୁଆଇବାକୁ ଦେଇ ଏକ ଅଟୋ ସାହାଯ୍ୟରେ ବୃଦ୍ଧାଶ୍ରମକୁ ନେଇ ଥଇଥାନ କରିଛନ୍ତି। ତେବେ ଉକ୍ତ ବୃଦ୍ଧଙ୍କ ପରିଚୟ ମିଳିପାରି ନଥିବା ବେଳେ ତାଙ୍କୁ କିଏ ରାସ୍ତାକଡ଼ରେ ଆଣି ଛାଡ଼ି ଯାଇଥିଲା ଜଣାପଡ଼ୁନି। ସେ ତେଲୁଗୁ ଭାଷାରେ କିଛି କିଛି କଥା କହୁଥିବା ବେଳେ ଠିକ୍ ଭାବେ ଚାଲି ପାରୁନାହାନ୍ତି। ବର୍ତ୍ତମାନ ସେ ବୃଦ୍ଧାଶ୍ରମରେ ଥିବାବେଳେ ଖାଇବା, ପିଇବା, ରହିବାଠାରୁ ଆରମ୍ଭ କରି ଚିକିତ୍ସା କରାଯାଉଛି। ତେବେ ସେ ଯେତେ ଦିନ ସେଠାରେ ରହିବେ, ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ବୃଦ୍ଧାଶ୍ରମ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।